ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ସନ୍ଦେଶ ଯେ ଲୋକମାନେ ହେଉଛନ୍ତି ତାଙ୍କ ପରିବାରର, ତାଙ୍କ ସହିତ କିଭଳି ଭାବରେ କନେକ୍ଟ ହେଇକି ପ୍ରତ୍ୟେକ କର୍ମୀ କାମ କରିବେ, ସେ ବିଷୟରେ ଆଜି ପ୍ରସ୍ତୁତି ବୈଠକ ହୋଇଛି। ସେ ପ୍ରସ୍ତୁତି ବୈଠକରେ ଦଳର ସମସ୍ତ ତୁଙ୍ଗ ନେତାଙ୍କ ସହିତ ଆମର ମହିଳା, ଯୁବ, ଛାତ୍ର, ରାଜ୍ୟର କୋଣ ଅନୁକୋଣରୁ ସମସ୍ତେ ଆସିଛନ୍ତି। ନିଶ୍ଚିତ ଭାବରେ ଇଏ ଯେଉଁ ଆଜିର ପ୍ରସ୍ତୁତି ବୈଠକ ଆମକୁ ଦିଗ୍ଦର୍ଶନ ଦେବ ଆଗକୁ ବଢ଼ିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ହେଇ ରହିନାହିଁ, ରାଜନୈତିକ ଦଳ ସହିତ ଏକ ସାମୂହିକ ଆନ୍ଦୋଳନରେ ପରିଣତ ହେଇଛି। ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାଷାରେ ଓଡ଼ିଶାର 4.5 କୋଟି ଲୋକ ତାଙ୍କର, ତାଙ୍କ ପରିବାରର ସମସ୍ତଙ୍କର ସୁଖ ଦୁଃଖ ବୁଝି ଏ ରାଜ୍ୟକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଦୀର୍ଘ 25 ବର୍ଷ ହେଲା ସେ ଅହରହ ଉଦ୍ୟମ କରି ଆସୁଛନ୍ତି। ତାଙ୍କର ବଳିଷ୍ଠ ନେତୃତ୍ୱରେ ଆଜି ଓଡ଼ିଶା ସମୃଦ୍ଧ ହୋଇଛି। ଓଡ଼ିଶା ଆଜି ବିଶ୍ୱ ଦରବାରରେ ବିଭିନ୍ନ କ୍ଷେତ୍ରରେ ପ୍ରଶଂସିତ ହୋଇଛି। ସେ ନ୍ୟାଚୁରାଲ ଡିଜାଷ୍ଟର କଥା କୁହନ୍ତୁ, ୱିମେନ୍ ଏମ୍ପାୱାରମେଣ୍ଟ କଥା କୁହନ୍ତୁ, ସ୍ପୋର୍ଟସ୍ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ ବା ଯଦି ଆପଣ ଦେଖିବେ, ସାମୂହିକ ଭାବରେ ଲୋକଙ୍କ ସହିତ କନେକ୍ଟ ହେବାର ଯେଉଁ ପ୍ରୟାସ ହେଇଛି, ସବୁ କ୍ଷେତ୍ରରେ ଆଜି ଓଡ଼ିଶା ପ୍ରଶଂସିତ ହୋଇଛି। ସେଥିପାଇଁ ରାଜ୍ୟ ସରକାରଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଙ୍କ ନେତୃତ୍ୱରେ ଏ ସରକାର ଯାହା ଯାହା କରିଛନ୍ତି, ଯାହା ବି ଆଜି ରୂପାନ୍ତରିତ ହୋଇଛି, ସେସବୁ କଥାକୁ ବିଜୁ ଜନତା ଦଳର ପ୍ରତ୍ୟେକ ସୈନିକ, ମହିଳା ହଉ, ଯୁବ ହଉ ଏବଂ ଛାତ୍ର ହଉ, ସମସ୍ତେ ଘର ଘର ପୁଣି ଥରେ ନେବୁ। ଆଉ ଆପଣମାନେ ଜାଣିଛନ୍ତି, ଦଳ ତରଫରୁ ଆସନ୍ତା ଅକ୍ଟୋବର 2 ତାରିଖରେ ଆମର ପଦଯାତ୍ରା ହେବ ଏକ ମାସ ଧରିକି। ସେଇ ପଦଯାତ୍ରା ସମୟରେ ଓଡ଼ିଶାର କୋଣ ଅନୁକୋଣରେ ଆମେ ନେଇକି ପହଞ୍ଚେଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ସନ୍ଦେଶ ଯେ ଲୋକମାନେ ହେଉଛନ୍ତି ତାଙ୍କ ପରିବାରର, ତାଙ୍କ ସହିତ କିଭଳି ଭାବରେ କନେକ୍ଟ ହେଇକି ପ୍ରତ୍ୟେକ କର୍ମୀ କାମ କରିବେ, ସେ ବିଷୟରେ ଆଜି ପ୍ରସ୍ତୁତି ବୈଠକ ହୋଇଛି। ସେ ପ୍ରସ୍ତୁତି ବୈଠକରେ ଦଳର ସମସ୍ତ ତୁଙ୍ଗ ନେତାଙ୍କ ସହିତ ଆମର ମହିଳା, ଯୁବ, ଛାତ୍ର, ରାଜ୍ୟର କୋଣ ଅନୁକୋଣରୁ ସମସ୍ତେ ଆସିଛନ୍ତି। ନିଶ୍ଚିତ ଭାବରେ ଇଏ ଯେଉଁ ଆଜିର ପ୍ରସ୍ତୁତି ବୈଠକ ଆମକୁ ଦିଗ୍ଦର୍ଶନ ଦେବ ଆଗକୁ ବଢ଼ିବା ପାଇଁ। ଏ ଆନ୍ଦୋଳନ ହେଉଛି ସାମାଜିକ ଆନ୍ଦୋଳନ। ବିଜୁ ଜନତା ଦଳ ଆଉ ରାଜନୈତିକ ଦଳ ହେଇନାହିଁ, ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ଖାଲି ଯେ ରାଜନୀତି କରୁଛି ସେ କଥା ନୁହଁ। ଆପଣ ଦେଖନ୍ତୁ, ଲୋକଙ୍କ ସହିତ ରହିଛି। ସେ ରକ୍ତଦାନ ଦେଖନ୍ତୁ, ରକ୍ତଦାନ କରିବା କ୍ଷେତ୍ରରେ ବିଜୁ ଜନତା ଦଳ ଉଦାହରଣ ସୃଷ୍ଟି କରିଛି। ନ୍ୟାଚୁରାଲ ଡିଜାଷ୍ଟର ସମୟରେ ଯାଇକି ସହଯୋଗର ହାତ ବଢ଼େଇଛନ୍ତି। ସେ କୋଭିଡ ହଉ, ବନ୍ୟା ହଉ, ବାତ୍ୟା ହଉ, ବିଜୁ ଜନତା ଦଳର ପ୍ରତ୍ୟେକ ସଦସ୍ୟ, ମହିଳା ହଉ, ଯୁବ ହଉ, ଛାତ୍ର ହଉ, ସେମାନେ ଯାଇ ଲୋକଙ୍କ ପାଖରେ ପହଞ୍ଚନ୍ତି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଲୋକଙ୍କ ସହିତ ରୁହ, ଲୋକଙ୍କୁ ସେବା ଯୋଗାଅ, ଆମେ ସମସ୍ତେ ସେବକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରତ୍ୟେକ ଦଳର କର୍ମୀ, ଦଳର ନେତା, ବରିଷ୍ଠ ନେତୃମଣ୍ଡଳୀ ସମସ୍ତେ ଆମେ ଲୋକଙ୍କ ସହିତ ରହିବୁ। ଗଛ ଲଗାଇବା ଠାରୁ ଆରମ୍ଭ କରି ଆପଣ ଯଦି ଦେଖିବେ, ଲୋକଙ୍କର ସୁବିଧା ଅସୁବିଧା ସବୁବେଳେ ଲୋକଙ୍କ ସହିତ କନେକ୍ଟ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ତାଙ୍କର ଯେଉଁ ଏ ରାଜ୍ୟକୁ ଯେଉଁ ସମୃଦ୍ଧ କରିଛନ୍ତି ତାଙ୍କ ବଳିଷ୍ଠ ନେତୃତ୍ୱରେ, ସେସବୁକୁ ନେଇକି ଆମେ ଯେଉଁ ପଦଯାତ୍ରା ଆରମ୍ଭ ହେବ ଅକ୍ଟୋବର 2ରୁ, ସେସବୁକୁ ନେଇକି ଲୋକଙ୍କ ପାଖକୁ ଯିବୁ ଏବଂ ଆହୁରି ବିଜୁ ଜନତା ଦଳକୁ ଲୋକଙ୍କ ନିକଟତର କରିବୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.